ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଆମ୍ବ ସଢ଼ା। କିଛିଟା ଆମ୍ବ ନେବେ, ତାକୁ ଭଲ ଭାବରେ ଧୋଇଦେବେ, ତାପରେ ତାର ଚୋପା ଛଡ଼େଇ ଦେବେ। ଦେଖିପାରୁଥିବେ କେମିତି ଚୋପା ଗୁଡ଼ିକ ଛଡ଼ା ହେଉଛି। ଏହିପରି ଭାବରେ ସବୁଗୁଡ଼ିକ ଆମ୍ବର ଚୋପା ଛଡ଼େଇ ଦେବେ। ତାପରେ ଆମ୍ବ ଗୁଡ଼ିକୁ ଛୋଟ ଛୋଟ କରି କାଟିଦେବେ। ଏବେ ଆମର ଆମ୍ବ କଟା ରେଡ଼ି ହେଇଗଲା। ତାପରେ କଢ଼େଇରେ ଅଳ୍ପ ମାତ୍ରାକେ ପାଣି ଦେବା। ସେଥିରେ ପୂର୍ବରୁ କାଟି ରଖିଥିବା ଆମ୍ବ ଗୁଡ଼ିକୁ ପକାଇବା। ତାପରେ ଖୁସୁଣି ମାଧ୍ୟମରେ ତାକୁ ଟିକେ ଏପଟ ସେପଟ କରିଦେବା। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖିପାରୁଥିବେ, ଫୁଟି ଫୁଟି ଅଳ୍ପ ମାତ୍ରାରେ ସିଝି ଆସିଲାଣି। ଦେଖନ୍ତୁ, ଏବେ ପୁରା ସିଝିଗଲାଣି। ଖୁସୁଣି ସାହାଯ୍ୟରେ ତାକୁ ଟିକେ ଆମେ ପ୍ଲେନ୍ କରିଦେବା। ତାପରେ ଗୋଟେ ପାତ୍ର ନେବା, ସେଥିରେ ଏମିତି ଜାଲି ରଖିବା। ତାପରେ ପୂର୍ବରୁ କରି ରଖିଥିବା ଆମ୍ବ ସିଝାକୁ ସେଥିରେ ପକାଇବା। ତାପରେ ଗୋଟେ ଚାମଚ ମାଧ୍ୟମରେ ତାକୁ ଏମିତି ଗଳେଇକି ତାର ବହଳିଆ ଜିନିଷ ଗୁଡ଼ିକୁ କାଢ଼ି ନେବା। ତାପରେ ଆପଣମାନେ ଦେଖିପାରୁଥିବେ, ଖଦଡ଼ ଜିନିଷ ଟିକେ ଏମିତି ଜାଲି ଭିତରେ ରହିଗଲା। ଏବେ ଗୋଟେ କରେଇ ନେବା। କରେଇ ଗରମ ହେଲା ପରେ ପୂର୍ବରୁ କରି ରଖିଥିବା ଆମ୍ବ ପେଷ୍ଟକୁ ସେଥିରେ ପକାଇବା। ତାପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଫୁଟାଇବା। ତାପରେ ଖୁସୁଣି ମାଧ୍ୟମରେ ତାକୁ ଭଲ ଭାବରେ ଗଳାଇବା, ଯେମିତି ବହଳିଆ ହେବା ଯାଏଁ ତାକୁ ଗଳଉଥିବା। ଦେଖିପାରୁଥିବେ, ଏବେ ପୁରା ବହଳିଆ ହେଇଗଲା। ତାପରେ ସେଥିରେ ଅଳ୍ପ ଲୁଣ ପକାଇବା। ତାପରେ ସେଥିରେ ଅଳ୍ପ ବିଟ୍ ଲୁଣ ପକାଇବା। ତାପରେ ସେଥିରେ କିଛି ଜିରା ଗୁଣ୍ଡ ପକାଇବା। ତାପରେ ଏବେ ଜଲଜିରା ପାଉଡ଼ରକୁ ସେଥିରେ ପକାଇବା। ତାପରେ ସେଥିରେ ପୁଣି ଲଙ୍କାଗୁଣ୍ଡ ପକାଇବା। ତାପରେ ଆମେ ଫୁଡ଼୍ କଲର୍ ପକାଇବା। ଆପଣ ଚାହିଁଲେ ଯେକୌଣସି ବି କଲର୍ ଚୁଜ୍ କରିପାରିବେ, ବାକି ଆମେ ଗ୍ରୀନ୍ କଲର୍କୁ ଚୁଜ୍ କରିଛେ।
ଯେହେତୁ ଆମ୍ବ କଲର୍ଟି ଗ୍ରୀନ୍ କଲର୍ ସହିତ ମିଶିଯାଉଛି। ତାପରେ ତାକୁ ଭଲସେ ମିଶାଇବା। ତାପରେ ଗୋଟେ ପ୍ଲେଟ୍ ନେବା, ତାପରେ ସେଥିରେ ରିଫାଇନ୍ ତେଲକୁ ଭଲସେ ଲଗାଇଦେବା। ଆମେ ଆମର ରିଫାଇନ୍ ତେଲ ନେଇଛେ, ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ଘିଅ ବି ଆଡ଼୍ କରିପାରିବେ। ତାପରେ ପୂର୍ବରୁ କରି ରଖିଥିବା ଆମ୍ବ ସଢ଼ାକୁ ଆଣିକି ସେଥିରେ ପକାଇବା। ତାପରେ ଏହିପରି ଭାବରେ ତାକୁ ନଉଟାଇବା, ଯେମିତି ସବୁଆଡ଼େ ସମାନ ଭାବରେ ରହିବ। ତାପରେ ସେଥିରେ ଅଳ୍ପ ଚିନି ପକାଇବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ସଢ଼ା।